ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଉଛି।
21 ଗୁରୁବାର ଜିଲ୍ଲା ବନ୍ଦ ଡାକରା ଦେଇଛି ବଲାଙ୍ଗୀର ବିଜେପି। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ସହ ଅପରାଧୀ ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟା ତଳେ ରହିଥିବା ନେଇ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତାକାଲି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଏନେଇ ଆବଶ୍ୟକ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ବଲାଙ୍ଗୀର ବିଜେପି ପକ୍ଷରୁ କୁହାଯାଇଛି।
ବଲାଙ୍ଗୀର ଜିଲ୍ଲାରେ କାଲି ବନ୍ଦ ରହିବ, ସମସ୍ତ ଜିନିଷ ବନ୍ଦ ହେବ, କେବଳ ଏମର୍ଜେନ୍ସି ସେବା ଯେଉଁଟା ଆମ୍ବୁଲାନ୍ସ ଜିଲ୍ଲା ବନ୍ଦ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଘଟଣା ଘଟିଛି ୟାର ତ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ନ ଆସିଛି ଏବଂ ଏଥିରେ ଇନଭଲ୍ଭ ଥିବା ସମସ୍ତ ବଡ଼ ବଡ଼ ନେତା, ମନ୍ତ୍ରୀ ଏମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ କୋର୍ଟ କାଠଗଡ଼ାକୁ ନ ଆସିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମମିତା ମେହେରକୁ ନ୍ୟାୟ ଦିଲାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରିବ ଆଉ ଏହାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।